ଯାଜପୁର ପୌରପାଳିକା ୧୭ନଂ ୱାର୍ଡର ବିଜୁ ଜନତା ଦଳର କାଉନସିଲର ପ୍ରାର୍ଥୀନୀ ତିଳୋତ୍ତମା ସାହୁ ଶଙ୍ଖ ଚିହ୍ନରେ ଘରକୁ ଘର ବୁଲି ଭୋଟ ଭିକ୍ଷା କରିଛନ୍ତି।
ରଖିବେ।
ମୁଁ ୧୭ ନମ୍ବର ୱାର୍ଡ଼ରୁ କାଉନସିଲର ଭାବେ ତିଳୋତ୍ତମା ସାହୁ ଠିଆ ହେଉଛି।
କ'ଣ କହିବେ, 24 ତାରିଖ ଦିନ ଆପଣ ଘର ପରୀକ୍ଷାରେ ଲୋକମାନେ ଯିବେ ଭୋଟ ଦେବା ପାଇଁ, ତାଙ୍କୁ ଆପଣ ନିବେଦନ କ'ଣ ରଖିବେ?
ମୁଁ ତ ଯେତେ ପ୍ରଥମ ଥର ପାଇଁ, ପ୍ରଥମେ ଜଣେ ଗୃହିଣୀ, ତେଣୁ ପ୍ରଥମ ଥର ପାଇଁ ଏଥର ମୁଁ କାଉନସିଲର ଭାବେ ଠିଆ ହୋଇଛି। ଆମର ବିଧାୟକ ପ୍ରଣବ ଦାସଙ୍କୁ 50% ପ୍ରାୟ ଅଧିକାର ଦେଇଛନ୍ତି ଯେ ଠିଆ ହେବା ପାଇଁ। ତେଣୁ ଆମେ ଯାଉଛୁ ସବୁ ଲୋକଙ୍କର ମାନେ ମେନ୍ ତାଙ୍କର କେମିତି କ'ଣ ଅସୁବିଧା ରହିଛି ସେ ବିଷୟରେ ପୁରା ତାଙ୍କୁ ଯେମିତି ସମସ୍ତେ ବହୁତ ଭଲ ପାଉଛନ୍ତି, ସମସ୍ତେ ମୋତେ ସାହାଯ୍ୟ ବି କରୁଛନ୍ତି। ମୋ ସାଙ୍ଗରେ ବୁଲାବୁଲି କରିବା, ସେମିତି କ୍ୟାମ୍ପେନିଂ କରିବା, ସମସ୍ତେ ଭଲ ପାଉଛନ୍ତି। ମୋ ୱାର୍ଡ଼ରେ ବହୁତ କିଛି ଅସୁବିଧା ରହିଛି, ଯଥା ଡ୍ରେନ୍ର ସୁବିଧା ନାହିଁ। ଆଉ SH ଗ୍ରୁପ୍ର ଯେଉଁମାନେ ମହିଳାମାନେ, ସେମାନେ କେମିତି ଆତ୍ମନିର୍ଭରଶୀଳ ହୋଇପାରିବେ, ତେଣୁ ସେ ତାହା ଉପରେ ମୁଁ ନିଶ୍ଚିତ ଭାବରେ ଅଧିକ ଗୁରୁତ୍ୱ ଦେବି। ଆଉ ତା ଛଡ଼ା ବହୁତ ଆମର ରାସ୍ତା ମଧ୍ୟ ନାହିଁ ଯେଉଁଠିକି ନିଶ୍ଚିତ ଉନ୍ନତିମୂଳକ କାର୍ଯ୍ୟ କରିବି ସମସ୍ତଙ୍କ ପାଇଁ।
କେତେ ଆଶାବାଦୀ ଅଛନ୍ତି ନିର୍ବାଚନ ବୈତରଣୀ ପାସ୍ କରିବେ?
ପୁରା 100%।
କ'ଣ?
ୱାର୍ଡ଼ବାସୀ ନିବେଦନ କରିବି ଯେ ଏ ସମସ୍ତେ ଯେପରି ମୋତେ ସାହାଯ୍ୟ କରନ୍ତୁ, ଆଉ ସେମାନଙ୍କର ଆଶା ବି ଅଛି, ଭରସା ଅଛି, ସେଥିପାଇଁ ହିଁ ମୋତେ ତ ଏ କ୍ଷେତ୍ରକୁ ଆଣିଛନ୍ତି। ତେଣୁ ସମସ୍ତେ ମୋତେ ପ୍ରାୟ ଭଲ ଭାବରେ ଜାଣିଛନ୍ତି। ତେଣୁ ଯାହା ବି ହେଲେ ତାଙ୍କ ପାଇଁ ନିଶ୍ଚିତ କରିବି।
ମୁଁ ସୁଧାଂଶୁ ଶେଖର ସାହୁ, ହରିପୁର, ଦେବଦାର, ଯାଜପୁର।
ଆପଣଙ୍କର ସହଧର୍ମିଣୀ ନିର୍ବାଚନ ବୈତରଣୀରେ ପାଦ ଦେଇଛନ୍ତି, ତାକୁ ନେଇ ଆପଣ କେତେ ଆଶାବାଦୀ ଅଛନ୍ତି?
ଆଶା ତ ଆଜ୍ଞା ବହୁତ ଅଛି। ତାପରେ ଲୋକଙ୍କ ସହିତ ସମ୍ପର୍କ ଆମର ଭଲ ଅଛି, ଯାହାଫଳରେ କି ଲୋକ ଯେଉଁଠି ଗଲାବେଳକୁ ଆମେ ସମ୍ମାନ ପାଉଛୁ, ଲୋକ ସମ୍ପର୍କ ବି ପାଉଛୁ, ସେଠି ସ୍ନେହ ଶ୍ରଦ୍ଧା ବି ଆମେ ପାଉଛୁ। ଯାହାଫଳରେ କି ଗଠନ ତ ବହୁତ ଅଛି, ଆଉ ସ୍ୱୟଂ ସହାୟକ ଗୋଷ୍ଠୀ ବି ସେଠି ଗଢ଼ା ହେଇଛି। ତାହେଲେ ଲୋକ ସମ୍ପର୍କରେ ରହିବା ଦରକାର। ଲୋକ ସମ୍ପର୍କ ନ ରହିଲେ କେହି କାହାକୁ କ୍ୟାଣ୍ଡିଡେଟ୍ ଦିଅନ୍ତି। ଯେଉଁ ବାବୁ ବାଛିଛନ୍ତି ବା ବାବୁ ବାଛିଛନ୍ତି, ସେମାନେ ଦେଖିଛନ୍ତି, ଆଗେ ଇନକ୍ୱାରି କରିଛନ୍ତି ଯେ କେଉଁ ଲୋକର କେତେ ଲୋକ ସମ୍ପର୍କ ସେ ଏରିଆରେ ଅଛି, ଯେଉଁ ବୁଥରେ ଆମେ ଯେଉଁ ଲୋକକୁ ଠିଆ କରିବା ସେ ଲୋକର ସମ୍ପର୍କ କେତେ ଅଛି ସେ ଲୋକଙ୍କ ସହିତ, ସେଇ ହିସାବରେ ସେ କ୍ୟାଣ୍ଡିଡେଟ୍ ବାଛିଛନ୍ତି।
ଆପଣଙ୍କର ସେ ଧର୍ମ
ଏବେ ମୁଁ ଦେଖୁଛି ସମସ୍ତେ ସାଙ୍ଗସାଥି ଯେଉଁଠି ଗଲାବେଳକୁ ସେଠି ସ୍ନେହ ଶ୍ରଦ୍ଧା ପାଉଛନ୍ତି। କେହି ଆଉ ଦୁଆର ମୁହଁରୁ ବିଦା କରୁନାହାନ୍ତି। ଘରକୁ ନ ଡାକିଲା ପର୍ଯ୍ୟନ୍ତ ସେ କେହି ଛାଡ଼ୁନାହାନ୍ତି କ୍ୟାଣ୍ଡିଡେଟ୍।
ଆପଣ ଯେଉଁ ଭରସା ନେଇ ଆପଣଙ୍କୁ ଟିକଟଟେ ମିଳିଛି, ସେ ଭରସା ଆଗାମୀ ଦିନରେ ଆପଣ ଅକ୍ଷୁଣ୍ଣ ରଖିବେ?
ନିଶ୍ଚିତ। ଯାହାର ଆପଣଙ୍କର ଆମର ୧୭ ନମ୍ବର ୱାର୍ଡ଼ରେ ଯାହା ଅସୁବିଧା ଅଛି, ଭବିଷ୍ୟତରେ ଆମେ ସେଟାକୁ ସୁଧାରିବା ପାଇଁ ଚେଷ୍ଟା କରିବୁ। ଯେତେ ଯେଉଁ ପ୍ରକାର ଯାହା ସାହାଯ୍ୟ କରିହେବ, ଯେତିକି ଆମ ଦ୍ୱାରା ହେଇପାରିବ, ସେତିକି ଆମେ ଚେଷ୍ଟା କରି ଆଗେଇ ନେବୁ।
ଆଉ କେଇ ଘଣ୍ଟାର ଅବଧି ପରେ ନିର୍ବାଚନ ଆସିବ, ଆକୁ ନେଇ ଆପଣ ତୃଣମୂଳର ଭାଇ ଭଉଣୀମାନଙ୍କୁ କ'ଣ ନିବେଦନ କରିବେ?
ସମସ୍ତଙ୍କୁ ଆମେ ନିବେଦନ କରୁଛୁ ଯେ କି ବିଜେଡ଼ି ଦଳକୁ ଏବଂ ସଂଗଠନକୁ ମାନେ ଆଗକୁ ବଢ଼େଇବା ପାଇଁ ସମସ୍ତେ ଏକତ୍ରିତ ହୋଇ ଯେ ଦଳକୁ କେମିତି ଆଗେଇ ନେବା, ସେଇ ହିସାବରେ ଭୋଟ ଦେଇ ଦଳକୁ ମଜବୁତ କରିବା ପାଇଁ।
26 ତାରିଖ ପାଇଁ ଆପଣ କେତେ ଆଶାବାଦୀ ଅଛନ୍ତି?
ନିଶ୍ଚିତ ଆଶାବାଦୀ। ଆମେ ନୁହେଁ, ଆପଣଙ୍କ ଆମର ୧୭ ନମ୍ବର ୱାର୍ଡ଼ର ସମସ୍ତ ଭାଇ ଭଉଣୀ, ମା ମାନେ, ଯେଉଁମାନେ ଆମ ସମ୍ପର୍କୀୟ ଅଛନ୍ତି, ସମସ୍ତେ ଆଶାବାଦୀ ଅଛନ୍ତି।
ରଞ୍ଜୁଲତା ହୋତା, ତିଳୋତ୍ତମା ସାହୁ ମହିଳାଙ୍କ ଉପରେ ମାନ୍ୟବର ବିଧାୟକ ପୁରା ବିଶ୍ୱାସ ପ୍ରକଟ କରିଛନ୍ତି। ଏମାନଙ୍କ ଜିତିବାରେ ଆପଣ କେମିତି ଦେଖୁଛନ୍ତି?
ନାଇଁ ଆଜ୍ଞା, ଶୁଣନ୍ତୁ, ଜିନିଷ କହୁଛି, ସିଏ ଯଦି ସେତିକି ନ ରଖିଥାନ୍ତେ ତାହେଲେ ଆପଣ ଠିଆ କରିଥାନ୍ତେ କାହିଁକି? ମଧ୍ୟବିତ୍ତ ପରିବାରକୁ ଠିଆ କରିଥାନ୍ତେ କାହିଁକି? ସେମାନଙ୍କର ମାନେ ବିଶ୍ୱାସ ଅଛି ଯେ ୟାଙ୍କର ଲୋକ ସମ୍ପର୍କ ଅଛି, ଇଏ ସେମିତିକା ସଂଗଠନରେ ନାହାନ୍ତି ଯେ କି ଲୋକଙ୍କୁ ଧୋକା ଦେବା ପାଇଁ।
ଏ ଗାଁର ପୁଅ ହିସାବରେ ଆପଣ ଶଙ୍ଖ ଚିହ୍ନ ପାଇଁ କ'ଣ କହିବେ?
ଆମେ ତ ମୂଳରୁ ଶଙ୍ଖ ଚିହ୍ନରେ ରହିଛୁ। ଶଙ୍ଖ ଚିହ୍ନକୁ କେମିତି କ'ଣ ଜିତେଇ ହେବ, ଗାଁର ଉନ୍ନତି କରିହେବ, ଯେଉଁମାନଙ୍କର କୌଣସି ଅସୁବିଧା ଅଛି, ସୁବିଧା ଅଛି, ତାକୁ କେମିତି ଆମେ ଆଗେଇ ନେଇ କାମ କରିବୁ, ସେଇ ହିସାବରେ ଆମେ ଚେଷ୍ଟା କରୁଛୁ।
26 ତାରିଖରେ ଆପଣଙ୍କର ବିଧାୟକ କ୍ଲିନ୍ ସୁଇପ୍ ନେଇ।
ଯାଜପୁରରେ ଜିତିବ ବୋଲି ଆପଣ କ'ଣ କହିବେ?
ନିଶ୍ଚିତ ଆଜ୍ଞା, ଆମେ ଜିତିବୁ ବୋଲି ଆଶା ଏବଂ ବିଶ୍ୱାସ। ଆଉ ମାନେ ଯେତେ ଅଛନ୍ତି ଆପଣଙ୍କର ୱାର୍ଡ଼ରେ, ଯେ ସମସ୍ତେ ବିଶ୍ୱାସ କରୁଛନ୍ତି ଯେ ଆମ 17 ନମ୍ବର ୱାର୍ଡ଼ରୁ ଏବଂ ଚେୟାରମ୍ୟାନସିପ୍ରୁ ନିଶ୍ଚିତ ବିଜେଡ଼ି।